ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆଜି କହିବି ମହା ଉପାୟରେ ଘରୁ କେମିତି ନକାରାତ୍ମକ ଶକ୍ତି ଦୂର ହେବ। ଘରେ ଅଶାନ୍ତି ଦେଖାଦେଉଛି, କଳହ ବାତାବରଣ ଦେଖାଦେଉଛି, ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ସନ୍ତାନ ଜନିତ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ସ୍ୱାମୀ ମଦ ପିଇକି ଆସି ଘରେ ଉତ୍ପାତ କରୁଛି କିମ୍ବା ଚାରିତ୍ରଗତ ଦୋଷ ରହୁଛି। ତେବେ ଏସବୁ କାରଣରୁ ରାହୁ ଯଦି ଭୁଲ ସ୍ଥାନରେ ଜାତକ ଚକ୍ରରେ ଥାଆନ୍ତି ତେବେ ହେଇଥାଏ। ସେଥିରୁ କେମିତି ପାଇବେ ମୁକ୍ତି, କ'ଣ କରିବେ? ଗୋବର ଆମର ଆଗରୁ ଘଷିରେ ଦିଆହେଉଥିଲା ସବୁ ଘରେ, ସବୁ ଦେଖିବେ ଆମର ଘରେ ଘଷି ଦିଆରେ ସବୁ ଧୂଆଁ ଦିଆହେଉଥିଲା, ଘରେ ସକାରାତ୍ମକ ଉର୍ଜାର ଅଭିବୃଦ୍ଧି ହେଉଥିଲା, କିନ୍ତୁ ଏବେ ହେଉନି। ତେବେ କ'ଣ କରିବେ ଉପାୟ? କ'ଣ କରିବେ? ଘଷି ଉପରେ ଘଷି ସଂଗ୍ରହ କରନ୍ତୁ। ଘଷି ଉପରେ ଆପଣ, ଘଷି ମାନେ ଗୋବରରେ ଯେଉଁଟା ଶୁଖିଲା ତିଆରି ହେଇଥାଏ ତାକୁ ଘଷି କୁହାଯାଏ। ଘଷି ଉପରେ ଆପଣ ଶ୍ରୀ କର୍ପୂର ରଖିକି ଘର ସାରା ଆଳତି କରନ୍ତୁ। ଆଳତି କରି ସାରିବା ପରେ ତାକୁ ବ୍ରହ୍ମ ସ୍ଥାନରେ ରଖିଦିଅନ୍ତୁ ଏବଂ ସେଥିରେ କିଛି ଶ୍ରୀ କର୍ପୂର ପକାଇ ଦିଅନ୍ତୁ। ଆଉ କର୍ପୂର ରଖି ଜଳେଇବେ, ପୁଣି ଆଉ କିଛି ଶ୍ରୀ କର୍ପୂର ପକାଇଦେବେ। ଆଳତି କରିସାରିବା ପରେ ଜଳିଲା ଶ୍ରୀ କର୍ପୂରରେ କରିବେ ସେଇଟା। ତାପରେ ସେଥିରେ କିଛି ଝୁଣା ଆଉ ଗୁଗୁଳ ପକାଇଦେବେ, କିଛି ସମୟ ଜଳିବା ପାଇଁ ଛାଡ଼ିଦେବେ। ସେଇ ସମୟରେ ସବୁ ଝରକା କବାଟ ସବୁ ବନ୍ଦ କରିଦେବେ। ଏହି ଉପାୟକୁ କୌଣସି ଶନିବାର ଠାରୁ 27 ଦିନ ପର୍ଯ୍ୟନ୍ତ ଆପଣ ଯଦି ପାଳନ କରନ୍ତି, ସ୍ୱାମୀ ସ୍ତ୍ରୀରେ କଳହ ହଉ, ମାନସିକ ଅଶାନ୍ତି ହଉ, ସନ୍ତାନ ଜନିତ ଦୁଃଖ କଷ୍ଟ ହଉ, ଗୃହରେ ନିଜ ନିଜ ଭିତରେ ମନାନ୍ତର ମତାନ୍ତର ହଉ, ଧୀରେ ଧୀରେ ଏସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିବ, ଶାନ୍ତି ହେବ। ଘରକୁ ସବୁବେଳେ ସଫାସୁତୁରା ରଖିବେ। ସ୍ୱାସ୍ଥ୍ୟ ସମସ୍ୟା ଆସିଲେ ଡାକ୍ତରଙ୍କର ପରାମର୍ଶ ନେବେ। ଏହି ଉପାୟ କରନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଜୟ ଜଗନ୍ନାଥ।